ଏସବୁ ର୍ୟୁମର୍ସ, ଏମିତି ବହୁତ ସ୍ପେକୁଲେସନ୍ ରୁମର୍ସ ହୁଏ। ଏଇଟା this is one of them.
ଗତକାଲି ଭୁବନେଶ୍ୱର ଏୟାରପୋର୍ଟରେ ଇଏ ଥିଲା ପୂର୍ବତନ ମୁଖ୍ୟ ସଚିବ ବିଜୟ ପଟ୍ଟନାୟକଙ୍କ ପ୍ରତିକ୍ରିୟା। ଏହାପରେ ମଧ୍ୟ କଂଗ୍ରେସରେ ତାଙ୍କର ଯୋଗଦାନକୁ ନେଇ ଥମୁନି ଚର୍ଚ୍ଚା। କଂଗ୍ରେସରେ ବିଜୟ ପଟ୍ଟନାୟକ ଚର୍ଚ୍ଚାକୁ ପୁଣି ଖୋରାକ ଯୋଗାଇଛି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ମନ୍ତବ୍ୟ। ସେ କହିଛନ୍ତି, ଯେଉଁ ଫ୍ଲାଇଟ୍ରେ ଆମେ ଦିଲ୍ଲୀ ଯାଇଥିଲୁ, ସେହି ଫ୍ଲାଇଟ୍ରେ ମଧ୍ୟ ବିଜୟ ପଟ୍ଟନାୟକ ଯାଇଥିଲେ। କଂଗ୍ରେସ ବିଧାୟକଙ୍କ ସହିତ ସମାନ ଫ୍ଲାଇଟ୍ରେ ମଧ୍ୟ ସେ ଫେରିଲେ। ହେଲେ ସେ ଦିଲ୍ଲୀରେ କାହାକୁ ଭେଟିଲେ ଆମେ ଜାଣିପାରିଲୁ ନାହିଁ। ଯଦି ବିଜୟ ପଟ୍ଟନାୟକ କଂଗ୍ରେସରେ ମିଶିବେ, ତେବେ ତାଙ୍କୁ ସ୍ୱାଗତ କରାଯିବ।
ବିଜୟ ପଟ୍ଟନାୟକ ଏଠୁ ଦିଲ୍ଲୀ ଯାଇଥିଲେ, ସେଇ ଫ୍ଲାଇଟ୍ରେ ଆମେ ବି ଯାଇଥିଲୁ। ସେ ଫେରିଲେ, ସେ ଫ୍ଲାଇଟ୍ରେ ଆମେ ବି ଫେରିଥିଲୁ। କିନ୍ତୁ ସେ କାହାକୁ ଭେଟିଲେ ଆମେ ଜାଣିପାରିଲୁ ନା। ଆପଣମାନଙ୍କରୁ ଆମେ ଶୁଣୁଛୁ, ଯଦି ସେ ଜଏନ୍ କଲେ କଂଗ୍ରେସ, ଆମେ ସ୍ୱାଗତ କରିବୁ, ତାଙ୍କୁ କୁଣ୍ଡେଇ ରଖିବୁ।
ବିଜୟ ପଟ୍ଟନାୟକ ଜଣେ ଗୁଡ୍ ମ୍ୟାନ୍। କଂଗ୍ରେସକୁ ଆସିବା ପାଇଁ ଚେଷ୍ଟାରେ ସେ ଅଛନ୍ତି। ଆଇଲେ ଭଲ, ଭଲ ଲୋକଟି ସେ। କାରଣ ମୁଁ ଯେତେବେଳେ ବିଜେପିରେ ପଢ଼ୁଥିଲି, ସେ ଆମ ଜୁନିୟର ଥିଲେ, ଜଣେ ଭଲ ୱାର୍କର।
ଚିନ୍ତନ ଶିବିର ପରେ ବଦଳିବ ରାଜ୍ୟ କଂଗ୍ରେସର ଚେହେରା। ଦିନକ ପରେ ରାଜସ୍ଥାନ ଉଦୟପୁରରେ ଆରମ୍ଭ ହେବାକୁ ଯାଉଛି ଏଆଇସିସିର ଚିନ୍ତନ ଶିବିର। 2024 ପାଇଁ ପ୍ରସ୍ତୁତ ହେବ ରୋଡମ୍ୟାପ୍। ଏଥିରେ ସବୁ ପିସିସି ସଭାପତି, ବିଧାୟକ ଦଳ ନେତା, ଏଆଇସିସି ପଦାଧିକାରୀ ଏବଂ ସାଂସଦମାନେ ଯୋଗଦେବେ। ଓଡ଼ିଶାରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ସାଂସଦ ସପ୍ତଗିରି ଉଲାକା, ଭକ୍ତଚରଣ ଦାସ ଏବଂ ଶରତ ରାଉତ ପ୍ରମୁଖ ସାମିଲ ହେବେ। ଏହାପରେ ରାଜ୍ୟ କଂଗ୍ରେସର ନୂଆ ମୁଖିଆଙ୍କ ନାଁ ଘୋଷଣା ହେବ। ପୂର୍ବରୁ 2 ଦିନ ତଳେ ରାହୁଲ ଗାନ୍ଧୀଙ୍କୁ ରାଜ୍ୟ ନେତୃତ୍ୱ ଭେଟି ଆଲୋଚନା କରିଛନ୍ତି।
ଚିନ୍ତନ ବୈଠକର ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। କାଲି ଆମେ ଆଜେଣ୍ଡା ପାଇଲୁ। ଅଳ୍ପ ପ୍ରତିନିଧି, 400 ପ୍ରତିନିଧି ଭିତରେ ଚିନ୍ତନ ବୈଠକ ହେଉଛି। ସର୍ବଭାରତୀୟ ସ୍ତରରେ ସବୁ ରାଜ୍ୟର କଂଗ୍ରେସ ପିସିସି ପ୍ରେସିଡେଣ୍ଟ ଏବଂ ସିଏଲ୍ପି ଲିଡର ଏବଂ ତାଙ୍କ ସହିତ ଯେଉଁମାନେ ଏଆଇସିସିର କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ଏ ବୈଠକରେ ଯୋଗ ଦେବେ।
2024 ପାଇଁ ରାଜ୍ୟ କଂଗ୍ରେସକୁ ନେଇ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ବିଜେଡି ଏବଂ ବିଜେପିକୁ କିଭଳି ମାତ୍ ଦେବେ, ତାକୁ ନେଇ ପ୍ରସ୍ତୁତ ହେଉଛି ବ୍ଲୁପ୍ରିଣ୍ଟ। କଂଗ୍ରେସ ପାଇଁ ବିଜୟ ପଟ୍ଟନାୟକ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିବେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।